ହାଏ ସାଙ୍ଗମାନେ, ଦେଖନ୍ତୁ ଆଜି ମୁଁ ବନେଇଛି ଖଡ଼ା ଚିଙ୍ଗୁଡ଼ି। ଦେଖନ୍ତୁ କେତେ ଟେଷ୍ଟି ଆଉ କେତେ ଡିଲିସିୟସ୍ ଦେଖାଯାଉଛି। ଆଉ ଚାଲନ୍ତୁ କେମିତି କଲି ଆରମ୍ଭ କରିବା। ପ୍ରଥମେ ତ ଚିଙ୍ଗୁଡ଼ି ମୁଁ ଧୋଇକି ତା ଦେହରେ ହଳଦୀ ଲୁଣ ଗୋଳେଇ ଦେଇଥିଲି। ଛୋଟ ମିଡ଼ିୟମ୍ ସାଇଜ୍ ଚିଙ୍ଗୁଡ଼ି ନେଇଯିବେ। ଆଉ ଏପଟେ କଢ଼ା ଗରମ କରିକି ସେଥିରେ ଆମେ ଚିଙ୍ଗୁଡ଼ି ଏବେ ପକାଇଦେବା। ପକାଇ ଦେଇକି ସେଥିରେ ଚିଙ୍ଗୁଡ଼ିକୁ ଭଲ ଭାବରେ ଭାଜିବା। ଛୋଟ ପିଲା ହଉ, ବଡ଼ ପିଲା ଲୋକ ହଉ, ଚିଙ୍ଗୁଡ଼ିକୁ କାହାକୁ ପସନ୍ଦ ନୁହଁ। ଆଉ ଆମେ ମାନେ ଯେତେବେଳେ ଛୋଟ ଥିଲୁ, ସେତେବେଳେ ଖଡ଼ା ଆଉ ପୋଇ ଏଇ ରାଇ ଗୁଡ଼ା ଭଲ ଲାଗେ ନା, କିନ୍ତୁ ଏବେ ଭଲ ଲାଗୁଛି ଖାଇବାକୁ। ମାନେ ଖଡ଼ା, ରାଇ, ଜହ୍ନି ଏସବୁ ଭଲ ଲାଗେ। ଦେଖ, ଏଇଭଳିଆ ଭାଜିକି ଆଣିଦେବା। ଆଉ ଏପଟେ ଆମେ ଖଡ଼ା ତ ନିହାତି ଦରକାର। ଖଡ଼ା କିଛି ଖଡ଼ା ଆଉ ଆଳୁ 3ଟା, ଖଡ଼ା ଶାଗ କାଟିଦେଇକି ଖାଲି ଖଡ଼ା ନେଇଥିଲେ, ଆଉ କଖାରୁ, ଜହ୍ନି, ବାଇଗଣ ଆଉ ସାରୁ ନେଇ ଆସିଥିଲେ। ଆଉ ଟମାଟୋ କିଛି ନେଇ 3ଟା ଟମାଟୋ କାଟି ନେଇ ଆସିଥିଲି। ଏଠି କଢ଼ା ଗରମ କରିକି ସେଥିରେ ସେ ତେଲ କିଛି ପକାଇବା, 2 ଚାମଚ ତେଲ ପକାଇବା। ସେଥିରେ ଆମେ ଫୁଟଣ ଦେଇଦେବା, ସୋରିଷ। ସୋରିଷ ଫୁଟଣଟା ଦେଲେ ବାସ୍ନା ଭଲ ହେବ, ସେଥିପାଇଁ ସୋରିଷ ଫୁଟଣ ଦେଇଦେବା। ଏଠି ଆମେ ପ୍ରଥମେ ଟମାଟର 3ଟା କାଟିକି ଛୋଟ ପିସ୍ କରିଥିଲେ, ସେଇଆକୁ ନେଇଯିବା। ଆଗେ ଟମାଟରଟାକୁ ତାକୁ ଭଲ ଭାବରେ ଯେମିତି ସିଝିଯିବ ସେମିତି ତାକୁ ପକାଇଦେବା। ଏପଟେ ନେଇଥିଲେ ମସଲା ପାଇଁ ପିଆଜ, ଅଦା, ରସୁଣ ଆଉ ଜିରା ଏଇଭଳିଆ ବାଟିକି ନେଇ ଆସିଥିବା। ଏପଟେ ଟମାଟର ହେଇଗଲାଣି, ଏପଟେ ସେଇ ବାଟଣଟା ଦେଇଦେବା। ଦେଖନ୍ତୁ, ହେଇ ଆସିଲେ ଟମାଟୋ। ଏବେ ଦେଇ ଦେଇକି ତାକୁ ଭଲ ଭାବରେ କଷିବା। ମୋତେ ତ ଏଇ ବହୁତ ଭଲ ଲାଗେ। ଆପଣଙ୍କୁ କେମିତି ଲାଗେ ନିହାତି କମେଣ୍ଟ କରି ଜଣାଇବେ। ଏଇଭଳିଆ କଷିବା 7-8 ମିନିଟ୍। ଏବେ ମୁଁ ହଳଦୀ, କିଛି ହଳଦୀ ଦେଇଦେବା ଆଉ ଲୁଣ ସ୍ୱାଦ ଅନୁସାରେ ଦେବେନି, ମୁଁ ଏକାଥରେ ପରିବାରେ ଦେବି, ମୁଁ ଏବେ କିଛି ଦେବିନି। ଖାଲି ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇଦେବା। ଆକୁ ଟିକେ କଷିଲା ପରେ ମୁଁ ଲଙ୍କାଗୁଣ୍ଡ ଦେବି। ଦେଖନ୍ତୁ, ଟିକେ ମସଲାର ପାଣି ଟିକେ ଦେଇଦେବା କଷିବା ପାଇଁ। ଏଇ ଡିଶ୍ଟା ମୋ ମା' ଭଲ ବନାନ୍ତି, କିନ୍ତୁ ମୁଁ ତାଙ୍କଠାରୁ ହିଁ ଶିଖିଛି ଆଉ ମୋତେ ବହୁତ ପସନ୍ଦ। ମୋ ଭଉଣୀମାନଙ୍କୁ ବି ଏଇ ଡିଶ୍ଟା ଭଲ ଲାଗେ। ଆଉ ଲଙ୍କାଗୁଣ୍ଡ ଏଇଠି ପକାଇଦେବା। ଯାହାକୁ ଅଧିକା ରାଗ ଦରକାର, ଏବେ ରାଗ ଅଧିକା ପକାଇ ପାରନ୍ତି। ଆମର 2 ଚାମଚ ହେଲେ ବି ଚଳିବ। ସେଥିପାଇଁ ପକାଇକି ତାକୁ ଭଲ ଭାବରେ କଷିବା। ମିଡ଼ିୟମ୍ ସାଇଜ୍ ଚିଙ୍ଗୁଡ଼ି ଆ ପାଇଁ ଭଲ, ଏ ଖଡ଼ା ରାଇ ପାଇଁ ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ଏଇଟା ଦେଖାଉଛି କାରଣ ଦେଖନ୍ତୁ, ଟମାଟର ପ୍ରଥମେ ପକାଇବାର କାରଣ ହେଲା, ଦେଖନ୍ତୁ, ଏଥିରେ ମସଲା କଷିବାରେ ଟମାଟର ଜମା ଜଣା ହିଁ ପଡ଼ୁନି। ଦେଖନ୍ତୁ, ପୁରା ଭଲସେ ମେଲ୍ଟ ହେଇଛି। ଏବେ ଆମେ ପ୍ରଥମେ ଚିଙ୍ଗୁଡ଼ି ପକାଇଦେବା। ଚିଙ୍ଗୁଡ଼ି ଏଇ ମସଲାରେ ପକାଇଲେ ଆର ବାସ୍ନାଟା ବହୁତ ଭଲ ହେବ। ନିହାତି ଥରେ ଟ୍ରାଏ କରିବେ। ମୁଁ ଯେଉଁଟା କହୁଛି ଆପଣମାନେ ନିହାତି ଜାଣିପାରିବେ। ଏବେ ଆଳୁ ଆଉ ଖଡ଼ା ଆଉ ଯେତିକି ପରିବା ଥିଲା, ଜହ୍ନି, ବାଇଗଣ, ଆମେ ସବୁକୁ ପକାଇବା ଏଇଭଳିଆ। ଆଗେ ଟିକେ ଏପଟ ସେପଟ କରିକି ତାପରେ ଆମେ ଅଲଗା ପରିବା ପକାଇବା। ଏବେ ଆମେ ଜହ୍ନି, କଖାରୁ, ବାଇଗଣ ଆଉ ସାରୁ ପକାଇଦେଲେ। ଏବେ ଏହାକୁ ଭଲ ଭାବରେ କଷିବା। ଟିକେ ପାଣି ଦେଇକି, ଯେଉଁ କପ୍ରେ ମୁଁ ଯେଉଁ ମସଲା କପ୍ରେ ଟିକେ ପାଣି ଦେଲି, ତାପରେ କଷିବା ଭଲ ଭାବରେ। ସେତେବେଳେ 7-8 ମିନିଟ୍ କଷିଲେ ମସଲାକୁ, ଇଏ ବି 7-8 ମିନିଟ୍ କଷିବା ଆକୁ ଭଲ ଭାବରେ। ଦେଖନ୍ତୁ, କଞ୍ଚା ପରିବା ପକାଇକି ବି କରିବାଟା ପୁରା ଅଲଗା ଟେଷ୍ଟ, ଅଲଗା ବାସ୍ନା ତା'ର କଞ୍ଚା ପରିବାର। ଦେଖନ୍ତୁ, ଏଇଭଳିଆ କଷିବେ, ନିହାତି 7-8 ମିନିଟ୍ ଏଇଭଳିଆ କଷିବେ। ଆମେ ତ ଦେଖନ୍ତୁ, ଏଇଭଳିଆ ଘୋଡ଼େଇ ଦେବା କିଛି ସମୟ ପାଇଁ, ଯେମିତି ସିଝିଯିବ ପରେ ଟିକେ ଅଳ୍ପ ଟିକେ ସିଝିବ, ମସଲା ଦେହରେ ଲାଗିଯିବ ସେଇ ହିସାବରେ। ଏବେ ଦେଖିବା, ଆଉ ଥରେ ଟିକେ କଷିବା। ଦେଖନ୍ତୁ, ଏଇଭଳିଆ ଟାଇପ୍ର ବାରମ୍ବାର ଘୋଡ଼େଇକି ଟିକେ କଷିବା, ମସଲାର ବାସ୍ନାଟା ପରିବା ଭିତରେ ପଶିବ ଆଉ ପରିବା କଞ୍ଚାର ବାସ୍ନା ରହିବନି, କଞ୍ଚା ବାସ୍ନା। କିନ୍ତୁ ମସଲା ଭଲ ଭାବରେ କଷି ଆଇଲେ ଆମେ ପାଣି ଦେବା। ଏବେ ଦେବାନି, ଏବେ କଷିବା ଭଲ ଭାବରେ। ଦେଖନ୍ତୁ, ପରିବା ଗୁଡ଼ା ବି ଜଣାପଡ଼ୁଛି ଯେମିତି ସିଝି ଆସିଲାଣି, କମିଗଲାଣି ତା ଇଏଟା। ଏଇ ଟାଇମ୍ରେ ଆମେ ଲୁଣ ଦେବା।
ମୁଁ ଏବେ ପରିବା ହିସାବରେ ଲୁଣ ଦେଇଦେଲି। ମୁଁ ଟୋଟାଲ୍ ମସଲାରେ ଦେଇନଥିଲି, ଏକାଥରେ ପରିବା ହିସାବରେ ଲୁଣଟା ଦେଇଦେଇକି ଏବେ କଷିବା। ଏଇଖିଣା ଆମେ ଟିକେ ଛାଡ଼ିକି କଷିଲେ ଲୁଣଟା ଯେମିତି ପରିବା ଅନୁସାରେ ଯିବ। ଆଉ ଏବେ 7-8 ମିନିଟ୍ ଭିତରେ ଆମେ କଷା ସରିଆଇଲାଣି। ଏବେ କ'ଣ କରିବା? ପାଣି ଦେଇଦେବା। ଦେଖନ୍ତୁ, ମୁଁ ଗୋଟେ ତାଟିଆ ପାଣି ଦେଇଦେଇଛି। ଆପଣ ଯେଉଁ ଗୋଟେ ତାଟିଆ ପାଣି ଆଉ ହାଫ୍ ତାଟିଆ ପାଣି ଦେଇଦେଲି। ଆପଣମାନେ ଯେତିକି ପାଣି ଚାହିଁବେ, ଝୋଳ ଚାହିଁବେ ତରକାରୀର ରଖିବେ। ମୁଁ ଏଇଟା ଝୋଳ କରିବିନି, ଖାଲି ମାଖା ମାଖା କରିବି, ମାନେ ଅଳ୍ପ ଝୋଳ ରହିବ, ଯେଉଁଟା ଆମେ ମାଖା ମାଖା କହୁ, ଏଇଟା ଅଳ୍ପ ଝୋଳ ରହିବ ସେଇ ହିସାବରେ। ଦେଖନ୍ତୁ, ଏବେ ତାକୁ ଘୋଡ଼େଇ ଦେବା। ପରିବାଟା ସିଝିଯିବ ଯେମିତି ଭଲ ଭାବରେ, ଖଡ଼ା ଫଡ଼ା ସବୁ ସିଝିଯିବ। ଦେଖନ୍ତୁ, ଦେଖିବା କେମିତି ହେଇଗଲାଣି। 4-5 ମିନିଟ୍ ଛାଡ଼ିଦେବା, ଦେଖିବା। ଦେଖନ୍ତୁ, ହେଇ ଆସିଲାଣି ଆମର ଖଡ଼ା ଚିଙ୍ଗୁଡ଼ି ରାଇ। ଏବେ ଟିକେ ଟିକେ ଚାପିଦେବା, ଯେମିତିକି ପରିବା ଗୁଡ଼ା ଟିକେ ନରମ ହେଇଗଲାଣି। ତାକୁ ଚାପିଦେଲେ ପରିବା ମିଶିଯିବ ଆଉ ଖାଇବାକୁ ବି ଭଲ ଲାଗିବ। ଦେଖନ୍ତୁ, ଏଇଭଳିଆ ବାରମ୍ବାର ଟିକେ ଚାପିଦେବା। ଏବେ କ'ଣ କରିବା? ଗୋଟିଏ ଚାମଚ ସୋରିଷ ତେଲ ଏଠି ଦେଇଦେବା। ଦେଖନ୍ତୁ, ଏଇଭଳିଆ ଗୋଟେ ଚାମଚ ସୋରିଷ ତେଲ ଗୋଳେଇ ଦେବେ। ଗ୍ୟାସ୍ ବନ୍ଦ କରିଦେବା। ହେଇ ଆସିଲାଣି ଆମର। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଚିଙ୍ଗୁଡ଼ି ରାଇ, ଚିଙ୍ଗୁଡ଼ି ଆଉ ଖଡ଼ା ରାଇ। ଦେଖନ୍ତୁ, ଏତେ ବହୁତ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ବି ମଧ୍ୟ ଭଲ। ଆପଣମାନେ ନିହାତି ପଖାଳରେ ଖାଇପାରନ୍ତି, ଗରମରେ ବି ଖାଇପାରନ୍ତି। କେତେ ସୁନ୍ଦର ଦେଖାଯାଉଛି, ନିହାତି ଟ୍ରାଏ କରନ୍ତୁ। ଧନ୍ୟବାଦ।